ହେଲେ ବିକୁଛ? ଦେଲ। ଏ ଦେଖନ୍ତୁ କେତେ କଖାରୁ ଫୁଲ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍। ତ ମୁଁ ଏବେ ଆସିଛି ନେବା ପାଇଁ। ଚାଲନ୍ତୁ ଯିବା, କଖାରୁ ଫୁଲ ଆଣିବା। ମଉସା ଲଗେଇଛନ୍ତି କଖାରୁ ଫୁଲ। କେତେ ସୁନ୍ଦର ସୁନ୍ଦର କଖାରୁ ଫୁଲ ହେଇଛି ଦେଖନ୍ତୁ। ଏସବୁ ଗଛ ତମେ ଲଗେଇଛ ମଉସା? ମଉସାକୁ ଟିକେ କମ୍ ଶୁଭୁଛି। ଏ ଦେଖନ୍ତୁ କଖାରୁ ହେଇଛି। ଏ ବୁଆ, କେତେ ସୁନ୍ଦର ସୁନ୍ଦର କଖାରୁ ବି ହେଇଛି ଲୋ ମା। ସେଠି ବି ଗୋଟେ କଖାରୁ ହେଇଛି। ଟମାଟୋ ହେଇଛି ଦେଖନ୍ତୁ। ଆରେ ବା, ଲଙ୍କା ଦେଖ, କେତେ ଲଙ୍କା ହେଇଛି। ନା, ମୁଁ କିଚେନରେ ଥିଲି ତ ଦେଖିଲି ମଉସା ଜଣେ ମାନେ କଖାରୁ ଫୁଲ ତୋଳୁଥିଲେ, ତ ମୁଁ ଆସିଲି, ଦେଖିଲା ବେଳକୁ ଲଙ୍କା ବି ହେଇଛନ୍ତି, କେତେ ଲଙ୍କା। 15ଟାକୁ 10 ଟଙ୍କା। ହଉ, 15ଟା କଖାରୁ ଫୁଲକୁ 10 ଟଙ୍କା। ଦେଖନ୍ତୁ ମଉସା, ଏଇସବୁ ଗଛ ତମେ ଲଗେଇଛ? ଓହୋ, ବଢ଼ିଆ ଲଗେଇଛ ଆଉ। ଏଇ ଘରଟା ତମର ବୋଧେ? ଏଇ ଘର ଶୋଉଛ?
ହଁ।
ଏ ଦେଖନ୍ତୁ ମଉସାଙ୍କ ଘର ଏଇଟା। ଏଇ ଘରେ ମଉସା ରହୁଛନ୍ତି। ଏଇଠି ସବୁ ଗଛ ଲଗାଉଛନ୍ତି ଆଉ ଏଇଠି ବିକୁଛନ୍ତି। କ'ଣ କହିଲ ମଉସା?
ଉଠି ପାରିଲିନି, ଦିହ କ'ଣ ଅଛି ତ।
ଦେହ କ'ଣ ହେଉଛି?
ହଁ।
ଘରେ ତମର କ'ଣ କେହି ନାହାନ୍ତି?
ଅଛନ୍ତି।
ଆଉ ଏଇଠି ଏକଲା ରହୁଛ? ଘରେ ରହୁନ? ଦେହ କ'ଣ ହେଉଛି?
କ'ଣ କରିବା, ଗୋରୁ ଖାଇଯାଉଛି। କିଏ ବିଡ଼ା ନେବେ? କିଏ ବିଡ଼ା ନେବ?
ଦିଅ।
ବିଡ଼ା।
ଏଇଟା ଆଉ କାହାକୁ ଦବ କି?
ବିକ୍ରି ହବ ପରା ହେଉଛି।
ଓ, ଏ ଲୋକ ଆସିବେ ନେବା ପାଇଁ?
ହଁ।
ହଉ, ରଖିଥାଅ, କାଳେ କିଏ ନେବେ। ଏଇଟା ଦେଖନ୍ତୁ, ବୁଢ଼ା ମଉସା ଦେହ ଭଲ ନାହିଁ, ହେଲେ ବି କଖାରୁ ଫୁଲ ଟିକେ ବିକୁଛନ୍ତି। କ'ଣ କରିବେ, ଦେଖିଲେ ଦୁଃଖ ହିଁ ଲାଗୁଛି।
ନାତି ପୁଅ।
ହୁଁ ହୁଁ
ବୁଲଉଛି।
ମଉସା, ପଇସା ନିଅ। ଆଉ ଶାଗ ଫାଗ କ'ଣ ଲଗେଇଛ କି? ଶାଗ କ'ଣ ଲଗେଇଛ? ଶାଗ କି ଶାଗ ରଖିଛ? ଦିଅ ତାହେଲେ। ନାଇଁ ଶାଗ?
ଶାଗ ସବୁ ପଡ଼ା ହେଇଯାଇଛି, ବୁଣା ହେଇଛି।
ଓହୋ, ଶାଗ ବୁଣା ହେଇଛି।
ଆଉ ନବନି?
କଖାରୁ ବିକୁଛ? କଖାରୁ ହେଇନି, ପରେ ହେଲେ ଦେବେ। ଚାଲ।
ଏଠି ଛେଳି ବେପାର ହେଉଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ଥାନ୍ତୁ, ସୁସ୍ଥ ହିଁ ଥାନ୍ତୁ। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଆଜି ମଟନ୍ ହେବ। ଦେଖନ୍ତୁ ମଟନ୍। ଚର୍ବି କାହାକୁ ଭଲ ଲାଗେ କହିବ ତ? ମୋର ହେଲା ଚର୍ବି ଫେଭରେଟ୍। ମୁଁ ନା ମାଂସର ବେଶୀ ଚର୍ବି ଖାଏ, ଏ ଚର୍ବି ମୋର ଫେଭରେଟ୍। ଆଜି ଶାଶୁ ବୋହୂ ଖାଲି ମଟନ୍ ମାଡ଼ ହେବ। ମଟନ୍ ପାଇଁ ପିଆଜ, ରସୁଣ, ଅଦା, ପିଆଜ କଟା ଚାଲିଛି। ଏଠି ଅଦା ଥୁଆ ହେଇଛି, ଏଇଠି ରସୁଣ ଛଡ଼ଉଛନ୍ତି। ଟେଷ୍ଟି ମଟନ୍ ଝୋଳ ହେବ। ତେଲ ବସିଛି। ତେଲ ଏବେ ଗରମ ହେଲେ ଆମେ କ'ଣ କରିବା ନା ସେଥିରେ ଗୋଟା ମସଲା ପକାଇବା ଫାଷ୍ଟ। ସେଥିରେ ମୁଁ ଡାଲଚିନି, ଟିକେ ଲବଙ୍ଗ ଆଉ ଗୁଜୁରାତି, ତେଜପତ୍ର ଆଉ ଟିକେ ଗୋଲମରିଚ ଫାଷ୍ଟ ପଡ଼ିଲା। ତାପରେ ଦେଖନ୍ତୁ, ପିଆଜକୁ ଆମେ ଅଧା ଅଧା, ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିନେ, ତାପରେ ଅଧା ଅଧା ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ପିଆଜ ବର୍ତ୍ତମାନ ପକାଇବା। ତାପରେ ଆମେ ପେଷ୍ଟ କରୁଛୁ କ'ଣ, ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିଦେଇଛୁ ଆଗ। ଆଜି ମଟନ୍ର ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି, ଟିକେ ଲେଟ୍ ହେଇଗଲା, ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ମଟନ୍ଟା କରିଦେଲି। ଦେଖ କେତେ ସୁନ୍ଦର ବଢ଼ିଆ ଟେଷ୍ଟି ମଟନ୍ ହେଇଛି। ମୁଁ ଟିକେ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଥରେ କେବେ ଆପଣମାନଙ୍କୁ ଦେଖେଇବି ରେସିପିଟା। ମଟନ୍ ହେଇଗଲା, ଭାତ ହେଇଯାଇଛି, ଡାଲି ହେଇଯାଇଛି। ଆଉ ଏଇଟା ଛୁଇଁ ଆଳୁ ତରକାରୀ ହେଇଥିଲା। ସେଇଟା ଶ୍ୱଶୁର ଖାଇବେ ମଟନ୍, ଶ୍ୱଶୁର ଖାଇବେନି, ତାଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ଖାଇବେନି। ଆଜି ରାତିରେ ଆମର କିଛି ରୋଷେଇ ନାହିଁ। ତ ସକାଳେ ମଟନ୍ ହେଇଥିଲା। ମଟନ୍ଟା ମୋତେ ଆକ୍ଚୁଆଲି ଭଲ ଲାଗେନି ବେଶୀ। ଚିକେନ୍ ମୋତେ ଚିକେନ୍, ମାଛ, କଙ୍କଡ଼ା ଏସବୁ ଟିକେ ଭଲ। ମଟନ୍ଟା ବେଶୀ ଭଲ ଲାଗେନି ମୋତେ, କେମିତି କେମିତି ସ୍ମେଲ୍ ହୁଏ। ତ ମୁଁ ଆଜି ଟିକେ ଖାଇଦେବି, ସେଥିପାଇଁ କି ଖାଲି ବାନ୍ତି ଉପରେ ଆସୁଛି। ସେଥିପାଇଁ ଆଜି ରାତିରେ କିଛି ରୋଷେଇ ନାହିଁ। ଏଇଟା ହେଲା ଚାଉମିନ୍ କିଣା ହେଇକି ଆସିଛି। ଆଜି ରାତିରେ ଚାଉମିନ୍ ଆଉ ରୋଲ୍ ଖାଇବୁ। ମୁଁ ଖାଇବିନି, ଟିକେ ଖାଲି ଚାଖିବି। ତ ଏ ଦେଖନ୍ତୁ, ଏଇଟା ହେଲା ଏଗ୍ ଚିକେନ୍ ଚାଉମିନ୍। ତ ଆଜି ଆମର ରାତିରେ ଏଇଟା ଖିଆ, ଆଉ ରୋଷେଇବାସ କିଛି ନାହିଁ। ବାସନ ପଡ଼ିଛି, ମଜା ହେଇନି, ଗ୍ୟାସ୍ ଫ୍ୟାସ୍ ନଷ୍ଟ ହେଇକି ପଡ଼ିଛି। ଆଉ ବାପାଙ୍କୁ ତ ଚାଉମିନ୍ ଭଲ ନୁହଁ କି ରୋଲ୍ ଫୋଲ୍ ସେ ଖାଇବେନି। ସିଏ ହେଲା ସିଙ୍ଗଡ଼ା, ବରା ଆଉ ଆଳୁଚପ୍ ଏଇଟା ଖାଇଛନ୍ତି। ରାତିରେ କିଛି ନ ଖାଇଲେ ବି କ୍ଷୀର ପିଇକି ଶୋଇପଡ଼ିବେ, ତାଙ୍କ ଇଚ୍ଛା। ଯଦି କ'ଣ କହିବେ କରିବୁ। ତ ଏବେ ମୋ ପୁଅ ଝିଅ ଖାଇବେ,